ମାଛ ବଞ୍ଚିଛନ୍ତି ନା? ହେଇ ହେଇ ହେଇଲ ହେଇଲ ବାସ୍। ତମେ କିଛି କହିବେ କି? ତମର କ'ଣ ଅସୁବିଧା ହଉଛି, କିଛି କହିବେ କି? ବଦାଡ଼ି ହଁ ନା ତ ପୁଣି ବଦାଡ଼ି ଦଉଛୁ। ଜୁଳୁକା, ଏସବୁ କ'ଣ ହଉଛି ମତେ କହନି।
ଲଞ୍ଚ
ଟାଇମ୍ର କ'ଣ ଏ ଖାଲି ଖାଲି କଦଳୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରବିବାର। ବହୁତ ଦିନ ପରେ ବି ଭିଡ଼ିଓଟା ହେଉଛି, 4-5 ଦିନ ପରେ। ଆଉ ଦେଖିବା ଆଜି ଖାଇବା ପାରି ଅଛି ମାଛ ଫାଛ। ବୁବୁନ ବାପା ଯାଇ ନେଇ ଆସନ୍ତି, ଦେଖିବା କି କି ମାଛ ଆଣୁଛନ୍ତି। ତା ପୂର୍ବରୁ ମୁଁ ବି ଖାଇନାହିଁ, ଗାଧେଇ ଫାଧେଇ ଫ୍ରେଶ୍ ହେଇକି ମ୍ୟାଗିଟା ହେଇଛି, ମ୍ୟାଗି ଖାଇନାହିଁ, ମ୍ୟାଗି ଖାଇବା। ତା ସହିତ ଟିକେ ମାଛ ମା ବନାବନି କଲାଣି। ବଞ୍ଚିଛି।
ଡେଉଁଛନ୍ତି।
ଦେଶୀ କଣ୍ଟିଆ ମାଛ ଏଇ ଡେଉଁଛନ୍ତି, ଜିଅନ୍ତା ମାଛ ପୁରା। ଏପଟର କି ମାଛ? ବଡ଼ ଶିଳା। ଏପଟର ଶିଳା ମାଛ, ଏପଟର କଣ୍ଟିଆ ମାଛ। କଡ଼େଇ ପୁରା ତାତିଗଲାଣି। ମା ସେ ଯୋଉ କଣ୍ଟିଆ ମାଛକୁ ସଫା କରିକି ଆଣିକି ତା ମାମା ତାର ହଳଦୀ ଫଳଦୀ ଗୁଣେଇ ଦେଇଥିଲା। ଦେନ୍ ଦେଖାନି କିଛି ବି ସେ ଭାଜି ସାରିଛି। ତେଲ ପଇଲା।
ଭାସାରିଛି, ଆଉ ଏତିକି ଅଛି।
ପକା ପକା ପକା। ଭାଜି ପୁରା କାଢି ଦେଇଛି।
ମୁସମୁସ ହେଇଛି।
ପୁରା ମୁସମୁସିଆ। ଇଏ ମାଛ ବାହାରେ ମିଳିବନି, କଣ୍ଟିଆ ମଣ୍ଟିଆ ମିଳିବନି ଟୋଟାଲ। ଗାଁକୁ ଆସିବେ ମାନେ ଚୁନା ମାଛ ଉପରେ ବାଡ଼େଇ ଦେଇଯିବେ ପୁରା ଏକ ଲାଖ। ଟମାଟୋ ଭର ଦେଇ କରିବୁ ନା କ'ଣ?
ଟମାଟୋ ଅଳ୍ପ ଟିକେ ଖଟା ଆଉ ଗୁଡ଼ ଟିକେ, ସୋରିଷ, ଜିରା, କଞ୍ଚା ଲଙ୍କା।
ଖଟା ମିଠା ନା ଝାଲ ବନେଇବୁ?
ଝାଲ ନାହିଁ, ଇଏ ଖଟା ମିଠା ଚଚଡ଼ି।
ସେ ମସଲା ତ ମାମା ବନେଇ ଦେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ପକେଇ ସବୁ ବନେଇଛି। ସେ ମସଲା ଏଇଠି ତଳେ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଦେଖିପାରୁଥିବେ ମସଲା, ଇଏ ହେଲା ତେନ୍ତୁଳି।
ତେନ୍ତୁଳି।
ହଁ, ସେ ମସଲା କ'ଣ କ'ଣ ପକେଇଛୁ କହ ଟିକେ।
ମସଲାରେ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ 6-7 ଗୁଳା, ଆଉ ପିଆଜ।
କଞ୍ଚା ଲଙ୍କା, 6-7, ପିଆଜ।
ପିଆଜ ଗୋଟେ।
ପିଆଜ ଗୋଟେ।
ରସୁଣ, ଏଇ ଯୋଉ କହନ୍ତି ଟମାଟୋ ଗୋଟେ।
ଟମାଟୋ ଗୋଟେ। ଏତିକି ପକେଇକି ଗ୍ରାଇଣ୍ଡିଙ୍ଗ କରୁଛୁ।
ବଡ଼ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଚୁଲି ଜାଳ ନିଆଁ ଟିକେ ନିଆରା। ସବୁବେଳେ ଚୁଲି ଜାଳ ଟିକେ ରୋଷେଇ ଫୋଷେଇ କଲେ ଟିକେ ଖାଇବା ନାଇଁ ଟିକେ ଭଲ ଲାଗିବ।
ଗାଁ ଗହଳିରେ ହବ ନା ଆଉ ଟାଉନରେ ଚୁଲି ଜାଳ କୋଉଠି ମିଳିବ?
ଆଉ ସେଇ ଗାଁର ଯେଉଁମାନେ ଅଛନ୍ତି ସେ ତାଙ୍କରି କଥା କହୁଛି।
ଟାଉନରେ ବି ହବ, ହେଇପାରିବ। ଟାଉନରେ ବି ହେଲାଣି।
ହଁ, ସେ ଠିଆ ଯୋଉ ଚୁଲି ଟାଇପ୍ର କରିକି କରୁଛନ୍ତି।
ଚୁଲି କାଠ ମାଠ ନେଇ ଆସିଲେ ବାହାରେ ଫାଙ୍କା ଯିଏ ଥିବ ତାକୁ ରୋଷେଇ କରିବେ।
ତ ଦେଖିପାରୁଥିବେ ମାଛ ଭଜା ବାହାରିଗଲା। ତାପରେ ଏବେ ଟିକେ ତେଲ ପଡ଼ିଲା, ଅଳ୍ପ ତେଲ, ଦେହ ପାଇଁ ଭଲ।
ମସଲା ପକା।
ମସଲା ପଡ଼ିଲା ଡାଇରେକ୍ଟ। ଏଇ ଯୋଉ ବାସ୍ନାଟା ବାହାରିଲା, ପୁରା ଥଣ୍ଡା ଥଣ୍ଡା ଫଣ୍ଡା ପୁରା ଫିଟ୍ ହେଇଯିବ, ଥଣ୍ଡା ଫଣ୍ଡା ପୁରା ଛାଡ଼ିଯିବ।
ତେନ୍ତୁଳି।
ହଳଦୀ ଟିକେ ପଡ଼ିଲା, ଲୁଣ ଟିକେ ପଡ଼ିଲା, ଆଉ କ'ଣ ପକେଇବୁ?
ଏ ତେନ୍ତୁଳି ଢାଳି ସାରିଲା ପରେ ଗୁଡ଼ ଦିଆହବ।
ହୁଁ ହୁଁ
ତେନ୍ତୁଳିଟା।
ସେଟା ଭଲ ଭାବରେ ଗୋଳେଇ ଦେବେ। କଷିଗଲାଣି, ଏବେ ଟିକେ ପାଣି ଦେଇଦେବା। ତେନ୍ତୁଳି ପାଣି ଯେଉଁ ରହିଛି, ତେନ୍ତୁଳି ପାଣି ଟିକେ ପକେଇଦେବା। ଓ, ସେ ମସଲା ସାଙ୍ଗରେ ତେନ୍ତୁଳି ପୁରା, ଏଟା କିଛି ହଳଦିଆ ରହିଲା, ଏପଟଟା କିଛି ବ୍ଲାକ୍ ରହିଲା।
ଇଣ୍ଡିଆ ପାକିସ୍ତାନ। ବାବା, ଏ ତ ମୁଣ୍ଡା ଯୋଉ ଶୋଇଛି। ଏଇ।
ପକେଇଦେ, ସେ ମେଳେଇଯିବ।
ଗୁଡ଼ ଟିକେ।
ଗୁଡ଼ ଟିକେ ପଡ଼ିଲା ବା, ପକେଇଦେ, ମେଳେଇଯିବ। ଚୁନା ଗୁଡ଼ ଟିକେ ପକେଇଦେବୁ।
ଅଳ୍ପ ଟିକେ ପକେଇବା, ବେଶୀ ମିଠା ଭଲ ଲାଗିବନି।
ହଉ। ସେ ମସଲା ପାଣିଟା ଫୁଟିଲେ, କାରଣ ଗୁଡ଼ ବି ଟିକେ ମେଳେଇଗଲେ, ମସଲା ସାଙ୍ଗର ତେନ୍ତୁଳି ତା ସାଙ୍ଗର ଗୁଡ଼ କମ୍ବିନେସନଟା ପୁରା ମିକ୍ସ ହେଇଗଲା ପରେ ତାପରେ ଆମେ ଛାଡ଼ିଦେବା କ'ଣ, ଯେଉଁ ଦେଶୀ କଣ୍ଟିଆ ମାଛଟା ତା ଦେହରେ ପକେଇଦେବା। ଆଉ ନା ଆଉ କିଛି କରିବୁ?
ନା, ଆଉ କିଛି କରିବାର ନାହିଁ।
ବାସ୍, ପୁରା ତାପରେ ହେଇଯିବ ଦେଶୀ କଣ୍ଟିଆ ପ୍ରସ୍ତୁତ। ଦେଶୀ କଣ୍ଟିଆ କ'ଣ?
ଦେଶୀ କଣ୍ଟିଆ ଚଡ଼ଚଡ଼ି।
ଦେଶୀ କଣ୍ଟିଆ ଚଡ଼ଚଡ଼ି। ଏବେ ପଡ଼ିଲା ମାଛ।
ପକେଇଦେବା।
ସବୁ ପକେଇଦଉନ, ବାସ୍।
ଲାଷ୍ଟ ଧଣିଆ ପତ୍ର ଟିକେ ଆଉ।
ଆଉ ଟିକେ ପାଣି ମରିଗଲେ ବନ୍ଦ କରିଦେବୁ।
ନା, ଧଣିଆ ପତ୍ର ଦେଇ ସାରିଲା ପରେ ଟିକେ ଅଳ୍ପ ଟିକେ ପାଣି ଥିବ, ଜୁକଜୁକା ଥିବ, ସେତିକିବେଳେ ଓହ୍ଲେଇବ। ବେଶୀ
ଏବେ ତ କଣ୍ଟିଆ ମାଛ ପଡ଼ିଗଲା ପାଣି ଭିତରେ। ତାପରେ ଆମେ ଅପେକ୍ଷା କରିବା କିଛି ସମୟ ପାଇଁ, ପାଣିଟା ଟିକେ
ଉଠିବ ବୋଲିକି।
ମରିଯିବ ନା।
ପାଣିରେ ଟିକେ ମାଛ ଉଠିନେ।
ପାଣିର ଟିକେ ମାଛ ଉଠିଲା ପରେ ତାକୁ ଆମେ ଧରି ନେବା, ଧରିକି ତା ଦେହର ଧଣିଆ ପତ୍ର ଫଣିଆ ପତ୍ର ପକେଇ ତାର ଖାଇବା। ଆଉ ବାସ୍, ହେଇଗଲା ରେଡି କଣ୍ଟିଆ ମାଛ ଚଡ଼ଚଡ଼ି ଫଟଫଟି। ମାଛ ହେଇଗଲା ରେଡି। ଅପେକ୍ଷା ରହିଲା ଖାଇଲା ବେଳେ ଟେଷ୍ଟଟା କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ କଣ୍ଟିଆ ମାଛଟା ସରିଗଲା, ଯେଉଁ ବଡ଼ ଶିଳା ଆସିଥିଲା, ବଡ଼ ଶିଳାଟା ଟିକେ ଫାଷ୍ଟ ଥର ଯେମିତି ବନେଇଥିଲି, ସେଇଟା ଟିକେ ମାଛଟା କାଟିକି ଫ୍ରାଏ ହେଇଥିଲା, ସେଇ ଏଥର ବି ସେଇଭଳିଆ ହବ, କିନ୍ତୁ ମାଛଟା ଟିକେ ବଡ଼। ବାବା ଏଠି କଟାକଟି କରୁଛନ୍ତି, ସାଇଜ ବି ଦେଖିପାରୁଥିବେ ମାଛ ମାନେ। ଏ ପକା, ଏ ହଁ, ସେଠି ପକା। ଏଇଟା କ'ଣ?
ଜିରା ପାଉଡର।
ଜିରା ପାଉଡର ଟିକେ ପଡ଼ିଲା, ପକା। ବାସ୍ ବାସ୍ ବାସ୍।
ବଳିବନି ଯେମିତି ତମେ କହିଦେଉଛି ମସଲା।
ହଉ ଛାଡ଼। ତାପରେ ଧଣିଆ ପାଉଡର ଟିକେ ପଡ଼ିଲା। ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ବାସ୍ ବାସ୍। ଧଣିଆ ପାଉଡର ପଡ଼ିଲା। ତାପରେ ଏଟା ହେଲା ଟିଖାଲାଲ।
ତିଖା ଲାଲ।
ଟିଖାଲାଲ ଟିକେ।
ଲଙ୍କା ରାଗ ନୁହଁ।
ରାଗ ରାଗ।
ଟିକେ ପକା।
ଆହୁରି ପକା।
ବାସ୍। ତାପରେ ହେଟା କ'ଣ ଲୋ?
ହଳଦୀ।
ହଳଦୀ ପାଉଡର ଟିକେ ପଡ଼ିବ।
ଆଉ ଟିକେ କଥା ବୋଲ।
ଆଉ ହଳଦୀ। ସେତିକି ତ ହଳଦିଆ ଲାଗିବ।
ଲୁଣ ପକା।
ପଡ଼ିସାରିଲା। ତାପରେ ଏବେ ଟିକେ ଲୁଣ ପଡ଼ିବ।
ଆହୁରି ପକା।
ବାସ୍ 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 ବାସ୍।
6 5ଟା ମାଛ।
ମସଲା ସହିତ ଲୁଣ ପୁଣି ଠିକ ହବ।
ସେ ତ ଟିକେ ବୋଧୁ ପତ୍ର ଟିକେ ଭଲ ଲାଗେ।
ନା ନା, ସେ ସେଟା ଖରାପ କଥା। ଏଟା କ'ଣ?
ଏଟା କାଶ୍ମୀର ଚିଲି।
କାଶ୍ମୀର ଚିଲି ଟିକେ ପଡ଼ିଲା।
ଆହୁରି ପକା।
ବାସ୍। ନା, ଏଇ ଯୋଉ ଇଏ କଳା ମିର୍ଚି।
କାଳି ମିର୍ଚ। ସରିଗଲା।
ଦୋକାନ ତ ଏଠି ଗୋଟେ ଦୋକାନ, ରେସନ ଦୋକାନ।
କାଶ୍ମୀର, ଏଇ ଯୋଉ ସରି, ଗୋଲମରିଚ ପାଉଡର ଟିକେ ପଡ଼ିଲା।
ଗୋଲମରିଚ।
ପକାଲା, ଆହୁରି ଆହୁରି ପକା, ଆହୁରି ପକା, ଆହୁରି ପକା।
ଲଙ୍କା ଏତେ କାହିଁ ପକଉଥିଲ ଲଙ୍କା ଗୁଣ୍ଡ?
ପକା।
ରାଗ ହବ ତ।
ବାସ୍।
ତେଲ ପକା ଟିକେ।
ସୋରିଷ ତେଲ ଟିକେ ପଡ଼ିବ।
ସୋରିଷ ତେଲ।
ଏଇଟା
ଲେମ୍ବୁ ବାବା ଚିପୁଡ଼ି ଦେଲା ତ, ଟିକେ ସୋରିଷ ତେଲ ପକା। ବାସ୍ ବାସ୍ ବାସ୍।
ନା, ସେ ହବ ନା।
ହବନି।
କିଛି ହଉନି।
ବାସ୍, ତାହେଲେ ଭଲ ଟିକେ ଗୋଳେଇ ଦେବେ।
ମସଲା ପକେଇବା।
ରସୁଣ ପେଷ୍ଟ ଟିକେ ପକେଇଦବା।
ହେଇଯିବ।
ହଁ, ବାସ୍।
ଆଉ
ନା।
ସେ ଫ୍ରିଜର ମାମା ସକାଳୁ ବନେଇକି ରଖିଦେଇଛି, ସେ ପୁରା ବରଫ ହେଇଯାଇଛି।
ପିଠା ପିଠା ହେଇଯାଇଛି।
ସେ ଲେମ୍ବୁଟା ବାସ୍କେଟ।
ହଁ, ପକେଇଦେମି, ପକେଇଦେମି। କଲର ପୁରା। କଡ଼େଇ ପୁରା ଗରମ ହେଇଗଲାଣି, ତେଲ ଦେଇଦେବା। ସୋରିଷ ତେଲ ପକଉନ। ସୋରିଷ ତେଲ ପଡ଼ିଲା। ବାସ୍।
ତେଲ ପକେଇବି?
ନା ନା ନା, ତେଲ ଯେତିକି ସେତିକି। ଫାଷ୍ଟ ଦି ଦିଟା କରିକି ବାହାର କରିବୁ। ବଡ଼ ଏଇ ମାଛ ଅଛି ନା, ଏଠି ମାଛ ଅଛି, ମ୍ୟାରିନେଟ୍ ମାଛ। ତେଲ କଡ଼େଇ ତାତିଲାଣି। ବାସ୍।
ଦି ଦିଟା।
ଦି ଦିଟା, ହଁ, ସେ ହବନି ଏପଟେ। ବାସ୍, କଲରଟା ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ମାଛ ହେଇଗଲା ପୁରା ରେଡ଼ି, ଖାଲି ଖାଇବାକୁ ବାକି ରହିଲା। ଖାଇଲା ବେଳେ ଏକ୍ସପିରିଏନ୍ସଟା ପୁରା ଆପଣଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଖିରୁ ପାଣି ଆସିଗଲାଣି। ଦେଖିବା ଗେଲିଅର କ'ଣ ତାଙ୍କ ରୋଷେଇ ଫୋଷେଇ କରି ଖାଇଲେଣି, କ'ଣ ତାଙ୍କର ସବୁ ଆଇଟମ୍ ହେଇଛି, କ'ଣ ନାହିଁ, ସେ ସବୁ ଟୁନା ଖୁଡ଼ି କହିବା। ଆଉ ଖାଇସାରିଲଣି ନା? ହାଁ।
କି କାମ କରୁଛ ତମେ?
ଖାଇନି।
ହେଇବା।
ସକାଳୁ ନା।
ହଁ।
ସକାଳୁ କେତେ କାମ ପଚାର, ଆଜି ଦେଇକି ପଚାର। କୁଟା କାଠି କାଠି ସବୁ ତୋଳିନି, ଧାନ ପାଛୁଡ଼ିନି, ପୁଅ ମାଛ ଆଣିଲା, ମାଂସ ହେଲା, ତାକୁ ରାନ୍ଧିନି। ଅନ୍ୟଘର ମାଛ ଆସିଲା, ତାଙ୍କୁ ନେଇକି ସେଠି ସଜ କନି। ମୋ ନାତି ଆସିଲା, ମୁଁ ତାକୁ ଗୋଟେ ଖୋଇଦେନି।
ଏତେ ସାରା କାମ ସକାଳୁ ସାରିଲଣି?
ଆଉ ଆଜି ତ ଦାଦା ଖାଇଦେଲେନି। ପୁଣି ଚୁନା ମାଛ ଆସିଲା, ଦାଦା ମୁଁ କେଳେଇନୁ।
ସେ ଚୁନା ମାଛ କାଇଁ?
ଚୁନା ମାଛ ହେଇତ।
ତରକାରୀ ହେଇଯାଇଛି ନା?
ନା, ଭାଜି ଦେଇକି ରଖିଦେଇକି ଆସିନି।
ଏ ଚିକେନ ଭାତ?
ଚିକେନ।
ଆଉ ତା ଦେହରେ ତ ନାହିଁ ଚିକେନ, ଖାଲି ଚିକେନ ଦିଟା ପଡୁଛି।
ଚିକେନ ଖାଇସାରିଲୁଣି, ଘଣ୍ଟେ ହେଲା ଖାଇସାରିଲୁଣି।
ଘଣ୍ଟେ ହେଲା ଖାଉଛ?
ସେମିତି କଣ ଆମେ କରୁଥିବୁ ନା?
ହଉ, ଆଉ ଆମ ତ ଇଏ ଶୋଇ ପଡିଛି, ଆମ ଭଣଜାଟା ଶୋଇ ପଡିଛି, ନହେଲେ ତାକୁ
ତାକୁ ଶୋଇନି ଆଉ।
ଏଠି ତାହେଲେ ତାଙ୍କର ବି ସେଇ ଚୁନା ମାଛ ଭଜା ହେଇକି ଅଧେ ଭଜା ହେଇଛି, ଅଧେ ଇଏ। ଏଠି ଚିକେନ ତାର ସଇଲାଣି, ଖାଇସାରିଲାଣି। ତୁ ଏଠି ଛକିଛୁ କାହିଁକି? ଆସୁନୁ। ଜାଲି ଦେଇ ଦେଇଛ। ମାଛ ଏଠି, ବିଲେଇ ଏଠି, କିଛି ଆଉ କରିପାରୁନି ବିଚରାଟା। ଖିଆ ଖି ପୁରା ସରିବା ଉପରେ ହେଲାଣି। ଆଉ ସେ ଖାଇ ଦିଅନ୍ତୁ, ମୁଁ ବି ଯିବି ଟିକେ ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆରେ କ'ଣ ଖେଳ ମ୍ୟାଚ୍ ଚାଲିଥିଲା କାଲି। ମୁଁ କାଲି ମାର୍କେଟ ଯାଇଥିଲି, ମୋ ଆର ଗାଡ଼ିର ବ୍ୟାଟେରୀ ଫ୍ୟାଟେରୀ ଡ୍ୟାମେଜ୍ ହେଇଥିଲା, ବ୍ୟାଟେରୀ ଚେଞ୍ଜ କଲି, ବ୍ୟାଙ୍କ ଫ୍ୟାଙ୍କ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଜି ଯିବି, ଆଜି କାହାର କାହାର ମ୍ୟାଚ୍ ହେଉଛି କ'ଣ ନାହିଁ ଟୋଟାଲ୍ ଆପଣଙ୍କ ସହିତ ମୁଁ ଖାଇଦେଇକି ଯିବି, ଉପାସ ଯିବିନି, ଖାଇଦେଇକି ଗଲା ପରେ କଥାବାର୍ତ୍ତା। ଆଉ ଏବେ ଘରେ ଆସିକି ପହଞ୍ଚିଯାଇଛି। ଆଉ ମାମା ତାର ଶାଗ ଫାଗ କରୁଥିଲା, ମୋତେ ଆଉ ସମୟ ହେବନି, ମୁଁ ଜଲ୍ଦି ଖାଇନେ ପୁଣି ଯିବା ସେଠି ଟିକେ କ୍ରିକେଟର ଟିକେ ଦେଖି ଯୋଗଦାନ ଦେବା। ସେଥିପାଇଁ 12ଟା ବାଡ଼ି ସରିଲାଣି। ଭାତ, ଏଠି ମାଛ ଫ୍ରାଏ, ଏଟା ହେଲା ଚଚଡ଼ି, ଏଟା କଣ୍ଟିଆ ମାଛ, ଏଟା ହେଲା ଡାଲି, ଏ ସାଲାଡ଼ଟା ହେଉଛି। ଆଉ ଶାଗ ଯଦି ହେଲା, ଶାଗ ବସିଛି ପୁରା, ଶାଗ ଯଦି ହେଲା ତାହେଲେ ଖାଇବା। ଆଉ ଡାଲିଟା, ହରଡ଼ ଡାଲିଟା ପୁରା ବଢ଼ିଆ ହେଇଛି। ଛୋଟ ଛୋଟ କଣ୍ଟିଆ ମାଛ ପୁରା।
ତୁ ଯେମିତି ଦେଖଉଛୁ ଆଉ ବାଇରେ ଲୋକ ସେମିତି ଖାଇବେ।
ପୁରା ନମ୍ବର ୱାନ୍। ପୁରା ଖଟା ମିଠାଟା ମସଲା ସହିତ ପୁରା ଯେଉଁ ମିକ୍ସ ହେଇ ଯେଉଁ ଟେଷ୍ଟଟା ଯେଉଁ ବାହାରୁଛି, ମାନେ ଆଉ କହିହେବନି। ଆପଣ ଥରେ ବନେଇଲେ ଜାଣିପାରିବେ। ଆଉ ଶିଳା ମାଛ ବି ଠିକ୍ଠାକ୍ ଅଛି। ଖାଇଦିଏ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇସାରିଲା ପରେ ସେଠି ପଡ଼ିଆ ଗଲେ ପଡ଼ିଆରେ କଥାବାର୍ତ୍ତା। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ସ୍କୁଲ ପାଖରେ। ମୁଁ ଆପଣମାନଙ୍କୁ ଏବେ ମୋ ସ୍କୁଲ ଦେଖାଉଛି। ଏଇଟା ହେଲା ଭାସ୍କର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, 1956ରେ ତିଆରି ହେଇଥିଲା। ନୂଆ କାମ, 5T କାମ ଚାଲିଛି, ଚାଲିଥିଲା ତାଙ୍କର ବନେଇବା ନେଇକି। ଏଇ ସ୍କୁଲରୁ 2013ରେ ମୁଁ ପାସ୍ ଆଉଟ୍ ହେଇଥିଲି। ପାଖାପାଖି 10 ବର୍ଷ ଅତିକ୍ରମ କରିଗଲାଣି, ବୟସ ଜଣାପଡ଼ୁନି। ବହୁତ ବଡ଼ କ୍ୟାମ୍ପସଟା ଏଇଟା। ଯିବା ସେଠି କମେଣ୍ଟରେ କ'ଣ ବୁବୁନୁ କରୁଛି, ସେଠି ପହଞ୍ଚିଲା ପରେ ଜଣା ପଡ଼ିବ। କାହାର ତମର ଭାଇ କୋଉ ଟିମ୍? ତମର କୋଉ ଟିମ୍? ହଁ, କୁସୁମିତା। କାର ତମର ଆଉ କାର? ହଁ, ସେଠି ପାଣି ପିଇ ଦିଅନ୍ତୁ। ଏଠି ବୁବୁନ ତାର ଚଲେଇଛି ଏଠି କମେଣ୍ଟ୍ରି, ଆଉ ସେ ଘରୁ ଖାଇବ, ଏଠି ଆସି କମେଣ୍ଟ୍ରି କରିବ।
ଆଗରେ ଫିଲ୍ଡର ଥିଲେ, ପଛରେ ବଲ୍ ପଡ଼ିଲା, ଚୌକା।
ଏଠି ଦିଲୁ ଅଛି, ଦିଲୁ ପାଖରୁ ଆମେ କିଛି ଶୁଣି ନବା। ଆଉ ଦିଲୁ, କିଛି କୁହନ୍ତୁ ଆପଣ, ବହୁତ ଦିନ ପରେ ଏଠି ଲେଟ୍, ଖାଇବା ପିଇବା ଟିକେ ହେଲା, ଅସୁବିଧା ହେଲା। ହଁ ବେ, ନଣ୍ଡା ହେଇ ପଡୁଛି, ଛୁଟି ପଡୁଛି। କାର ଦିଲୁ ହଉଛି, ତୁ ଜାଣିଥିବୁ କହ।
ସୁଗର ଦିଟା ଟିମ୍।
ଆମ ଏରତାଳ ପିଲା।
କାଲି ଛଅଟା ଟିମ୍ ଖେଳି ସାରିଛନ୍ତି ଏରତାଳ। ୟା ପରେ ଫେର ଏରତାଳ ସହିତ।
ଏରତାଳ ସହିତ ହବ।
ସବୁ ପୁରୁଣା ହେଇକି ଅପୁରୁଣା ହେଇଛି, ଏବେ ବଲ୍ ଆଇଲେ।
ହଁ, ଜୁଳୁଗା ଜିତିବେ କିଏ ତ ମତର?
ତାପସ ଦେଖିଆ, ଏତିକି ଏତିକି ପାଇଁ ହଉନି।
କେତିକି କେତିକି?
ଏ ଅଖୁ, ତୁ ପଳାନି ଆରପଟୁ ରହ, ଡେଙ୍ଗା ଛୁଆଙ୍କୁ ପଠା ଆରପଟୁ। ଦିଟା କ୍ୟାଚ୍।
ଦିଟା ମ୍ୟାଚ୍ କଲୁ ଏ ଅଖୁ।
ଜୁଳୁଗା କଣ ଇଏ?
କାହିଁ ହଉଛ ତମେ?
ତୁ ଆଉ ଅନ୍ୟ ଛୁଆଙ୍କୁ ପଠଉନ ବେ ଏଠିକି।
ଅଖ କେଚରେ ଜୁଳୁଗା ଶାନ୍ତି ନୁହଁ, ଜୁଳୁଗା ବହୁତ। ଜୁଳୁଗା ପଳେଇଲୁ କାଇଁ? ଜୁଳୁଗା ରାଗିକି ପଳେଇଲା ସେପଟର। ଜୁଳୁଗା, ଏସବୁ କଣ ହଉଛି ମତେ କହନି।
ପାଟି କରନା ତୁ, ଆଉ ଭିଡିଓ କରନା।
ଦେଖିଲୁ ନା ଗୁଡୁଆକୁ ଠାକୁର ଆଡରେ ଡେଲି ଆମେ ଖେଳିମୁ, ଆମେ ଇଏ କରିମୁ। ଦେଖ କେତେ ଉଞ୍ଚାରେ କ୍ୟାଚ୍ ଧରି ନଉଛି।
ଆମ ପିଟ୍ ସାର୍ ସେପଟରେ ଅଛନ୍ତି। ଆମର ଫାଷ୍ଟ ମ୍ୟାଚ୍ ଖେଳିକି 35 ରନ୍, ନା ସରି, ସେମାନେ କରିଥିଲେ 35 ରନ୍, ଆମର 36 ରନ୍ କରି 5 ଓଭରିଆ ଖେଳ ଚାଲିଛି। ଏମାନେ 36 ରନ୍ କରି ଜିତିଗଲେ। ତାଙ୍କର ଏବେ ଲଞ୍ଚ ବ୍ରେକ୍ ଚାଲିଛି।
ଏ ଆମ ଧୀର ଭାଇ।
ଲଞ୍ଚ ଲଞ୍ଚ ଟାଇମ୍ର କ'ଣ ଖାଲି ଖାଲି କଦଳୀ?
ଲଞ୍ଚ ଟାଇମ୍।
ଦିଲୁ, ତୁ କାହିଁ ଖାଉଛୁ?
ଆମେ ଦର୍ଶକ।
ମୁଁ ଏବେ ପଡ଼ିଆରୁ ଦିଲୁ ବି ଘରକୁ ପଳେଇଲା, ମୁଁ ବି ପଳେଇ ଆସିଲି। ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବୁଧବାର। ଦେଖିବି, ଯଦି ସୁବିଧା ହେଲା ଆଣିବି, ନହେଲେ ପୁଣି ଶନିବାର, ରବିବାର। ଆଉ ତ କିଛି କରିହେବନି।